ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବିଧବା ସ୍ତ୍ରୀ ଲୋକମାନଙ୍କର ମୁଖ ଦେଖିବା ଉଚିତ କି ଉଚିତ ନୁହେଁ, କିମ୍ବା ବିଧବା ସ୍ତ୍ରୀ ଲୋକମାନଙ୍କର ମୁଖ ସକାଳ ଉଠି ଦେଖିବା ଶୁଭ ହୋଇଥାଏ କିମ୍ବା ଅଶୁଭ ହୋଇଥାଏ, ଏବଂ ଯଦି କୌଣସି ପୁରୁଷଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଥାଏ, ତେବେ ସେହି ପୁରୁଷର ମୁଖ ସକାଳେ ଉଠି ଦେଖିବା ଉଚିତ କି ଉଚିତ ନୁହେଁ, କିମ୍ବା ସେହି ପୁରୁଷର ମୁଖ ଦେଖିବା ଦ୍ୱାରା କ'ଣ ହୋଇଥାଏ। ଆଜିର ସମାଜରେ ଯେଉଁ ଭ୍ରାନ୍ତି ଉତ୍ପତ୍ତି ହୋଇ ରହିଅଛି, କାହିଁକି ନା ଜନ୍ମ ତ ପରମାତ୍ମା ଦେଇଥାନ୍ତି ଏବଂ ମୃତ୍ୟୁ ମଧ୍ୟ ପରମାତ୍ମା ଦେଇଥାନ୍ତି। ଏହାର ସମ୍ବନ୍ଧ କାହା ସହିତ ଏବଂ କେବେ ହୋଇଥାଏ, ଏହା ଈଶ୍ୱର ପୂର୍ବରୁ ହିଁ ଲେଖିଦେଇଥାନ୍ତି। ତମେ କାହାର ବି ସୁଖ ଦେଖି ନିର୍ଣ୍ଣୟ କରିପାରିବ ନାହିଁ ତାହା ଠିକ୍ କିମ୍ବା ଭୁଲ। ଯଦି ସକାଳୁ ଉଠିକରି କାହାର ମୁଖ ଦେଖି ତାହା ଶୁଭ କିମ୍ବା ଅଶୁଭ ହୋଇଥାଏ, ତେବେ ଦଶରଥଙ୍କର ମୃତ୍ୟୁ ପରେ ତାଙ୍କର ତିନୋଟି ପତ୍ନୀ ବିଧବା ହୋଇଯାଇଥିଲେ, କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀ। ଏହି ତିନି ରାଣୀ ମଧ୍ୟ ତାଙ୍କର ବିଧବା ହୋଇଯାଇଥିଲେ। ସେଥିପାଇଁ ସେହି ତିନି ରାଣୀଙ୍କର ମୁଖକୁ ଅଯୋଧ୍ୟାର ବାସୀମାନେ ଦେଖୁନଥିଲେ, କିନ୍ତୁ ଭଗବାନ ଶ୍ରୀରାମ ତାଙ୍କ ମାଆଙ୍କର ମୁଖକୁ ଦେଖୁଥିଲେ। ତେଣୁ ଏହା ଆମର ଭାବନା ହୋଇଥାଏ, ବୁଦ୍ଧି ହୋଇଥାଏ ଏବଂ ପାପୀ ଲୋକଙ୍କୁ ପାପୀ ନଜର ହିଁ ଆସିଥାଏ, କପଟି ଲୋକଙ୍କୁ କପଟି ନଜର ଆସିଥାଏ, ବେଇମାନକୁ ବେଇମାନ ନଜର ଆସିଥାଏ ଏବଂ ଧର୍ମାତ୍ମାଙ୍କୁ ଧର୍ମ ନଜର ଆସିଥାଏ, ପୁଣ୍ୟାତ୍ମାକୁ ପୁଣ୍ୟ ନଜର ଆସିଥାଏ। ଯାହାର ଯେମିତି ଭାବନା ରହିଥାଏ, ସେହି ବ୍ୟକ୍ତି ସେହି ନଜରରେ ଅନ୍ୟ ବ୍ୟକ୍ତିମାନଙ୍କୁ ଦେଖିଥାନ୍ତି। ମାନି ନିଅନ୍ତୁ କି ଜଣେ ନାରୀଙ୍କର ସ୍ୱାମୀ ଚାଲିଗଲେ, କିନ୍ତୁ ପତ୍ନୀଙ୍କୁ ପରମାତ୍ମା ଜୀବିତ ରଖିଛନ୍ତି। କାହିଁକି ଜୀବିତ ରଖିଥାନ୍ତି? କାହିଁକି ନା ପତ୍ନୀ ଯେତିକି ଦାନ କରିଥାନ୍ତି, ଭକ୍ତି କରିଥାନ୍ତି, ପୁଣ୍ୟ କରିଥାନ୍ତି, ଭଗବାନଙ୍କୁ ସ୍ମରଣ କରିବା, ଅନ୍ୟମାନଙ୍କର ମଙ୍ଗଳ କାମନା କରିବା, ତେବେ ସ୍ତ୍ରୀ ଯେଉଁ ବି କାର୍ଯ୍ୟ କରିଥାଏ, ଯାହା ବି ପୁଣ୍ୟ ଅର୍ଜନ କରିଥାଏ, ସେଥିରୁ ଅଧା ତାର ସ୍ୱାମୀଙ୍କର ଖାତାକୁ ଯାଇଥାଏ। ତେବେ ଜଣେ ସ୍ୱାମୀଙ୍କର ଯଦି ମୃତ୍ୟୁ ହୋଇଯାଇଥାଏ, ତେବେ ସେହି ସ୍ୱାମୀ ଯେତେ ବି ଦାନ ପୁଣ୍ୟ କରିଥାନ୍ତି, ଯାହା ବି ସତ୍କର୍ମ କରିଥାନ୍ତି, ସେହି ସବୁ କର୍ମର ଅଧା ଫଳ ତାଙ୍କ ପତ୍ନୀଙ୍କ ଖାତାକୁ ଯାଇଥାଏ। ଆପଣଙ୍କୁ ସତ୍କର୍ମ କରିବା ପାଇଁ ପରମାତ୍ମା ଛାଡ଼ିଛନ୍ତି, ଦାନ କରିବା ପାଇଁ, ଭଜନ କୀର୍ତ୍ତନ କରିବା ପାଇଁ, ଏକାଦଶୀ ବ୍ରତ କରିବା ପାଇଁ, ଶିବରାତ୍ରି ବ୍ରତ କରିବା ପାଇଁ। ତେବେ ଭଗବାନଙ୍କର ପୁଣ୍ୟର ଯେଉଁ ଅର୍ଜନ କରିଥାନ୍ତି, ସେହି ପୁଣ୍ୟର ଅଧା ତାଙ୍କର ଖାତାକୁ ଯାଇଥାଏ। ଯଦି ଆପଣ ଗୋଟିଏ ଲୋଟା ପାଣି ଶିବଲିଙ୍ଗରେ ଚଢ଼ାଇବେ, ତେବେ ସେଥିରୁ ଅଧା ପୁଣ୍ୟ ସ୍ୱାମୀଙ୍କର ଖାତାକୁ ଯାଇଥାଏ ଏବଂ ଯଦି ସ୍ୱାମୀ ମଧ୍ୟ ସେହିପରି ପୁଣ୍ୟ ଅର୍ଜନ କରିବେ, ତେବେ ତାର ଅଧା ମଧ୍ୟ ସ୍ତ୍ରୀର ଖାତାକୁ ଯାଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଥିରେ ରହିଥାନ୍ତି ଏବଂ ସାଥିରେ ହିଁ ପୂଜା ପାଠ କରିଥାନ୍ତି ଏବଂ ସ୍ତ୍ରୀ ମଧ୍ୟ ବ୍ରତ କରିଥାନ୍ତି, ତେବେ ସେହି ପୁଣ୍ୟ ଦିନେ ନା ଦିନେ ସ୍ୱାମୀଙ୍କର ଖାତାକୁ ଯାଇଥାଏ। ତେବେ କାହା ଉପରେ ଆକ୍ଷେପ ଲଗାଇବା ଉଚିତ ନୁହେଁ। ଏହା ଆପଣଙ୍କର ବହୁତ ବଡ଼ ଭ୍ରମ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କୁହନ୍ତୁ, କେଉଁଠି ଲେଖା ଅଛି କି ବିଧବା ସ୍ତ୍ରୀ ଲୋକଙ୍କର ମୁଖ ଦେଖିବା ଶୁଭ ହୋଇନଥାଏ? ଏଥିପାଇଁ ଏହିସବୁ କଥାକୁ ଭୁଲ ବୋଲି ମାନାଯାଇଥାଏ। ଶିବରାତ୍ରିରେ ଉପବାସ କରନ୍ତୁ, ଶିବ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯେଉଁ ବ୍ୟକ୍ତି ଏହା କହିଥାନ୍ତି କି ବିଧବା ସ୍ତ୍ରୀ ଲୋକର ମୁଖ ଦେଖିବା ଉଚିତ ନୁହେଁ, ଏହିପରି ଲୋକ ଦୁନିଆରେ ଭ୍ରମ ଖେଳାଇ କରି ରଖିଥାନ୍ତି। ଏହିସବୁ କଥା କହି କାହାକୁ ବି ଆକ୍ଷେପ କରିବା ଉଚିତ ନୁହେଁ। ଯଦି ଆପଣ ଜାଣିବେ ଯାହାକୁ ଆଘାତ ଲାଗିଥାଏ, ତ ତ ସମୟ ପୂର୍ବରୁ ସେହି ମହିଳା ବିଧବା ହୋଇଯାଇଥାଏ। ତେବେ ଏମିତି କେଉଁ ପାପ ଅଛି ଯାହାଦ୍ୱାରା କମ୍ ବୟସରୁ ସେହି ନାରୀକୁ ବିଧବା ହେବା ପାଇଁ ପଡ଼ିଥାଏ ଏବଂ ମହିଳାଙ୍କର କେଉଁ ଅଙ୍ଗ ବଡ଼ ହୋଇଥାଏ ଯାହାଦ୍ୱାରା ସେହି ମହିଳାଙ୍କର ଭାଗ୍ୟରେ ବିଧବା ଲେଖା ହୋଇଥାଏ? ତେବେ ଭଗବାନ ଶ୍ରୀକୃଷ୍ଣ କହିଲେ, ଏହା ସତ୍ୟ ଅଟେ। କିଛି ନାରୀମାନଙ୍କ ଭାଗ୍ୟରେ ଜଲ୍ଦି ବିଧବା ହେବା ଲେଖା ହୋଇଥାଏ। ସେହି ମହିଳା ପତିବ୍ରତା ନାରୀ ହେଉଥାଉ ନା କାହିଁକି, କିନ୍ତୁ ଗୋଟିଏ ପାପ ହିଁ ସେହି ନାରୀକୁ ବିଧବା କରେଇ ଦେଇଥାଏ ଏବଂ ମହିଳାଙ୍କର ତାଙ୍କ ଶରୀରରେ ଗୋଟିଏ ଅଙ୍ଗ ବିଧବା କରିବାରେ ସଂକେତ ଦେଇଥାଏ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଏହି ପରମ ଗୋପନୀୟ ସତ୍ୟକୁ ମୁଁ ତୁମକୁ ଆଜି ଜଣାଇବି ଏବଂ ଏହି ପରମ ଗୋପନୀୟ ସତ୍ୟକୁ ଆପଣଙ୍କୁ ଜଣାଇବା ପୂର୍ବରୁ ତୁମକୁ ମୁଁ ଗୋଟିଏ ଏପରି କଥା ଶୁଣାଇବି ଏବଂ ସେହି କଥାରେ ସବୁ ପ୍ରଶ୍ନର ଉତ୍ତର ପାଇଯିବ। ଏଥିପାଇଁ ତୁମେ ଏହି କଥାକୁ ଧ୍ୟାନ ଦେଇ ଶୁଣିବ। ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଗୋଟିଏ ଅନନ୍ତ ସୁନ୍ଦର କଥା, ଆଉ ସେଇ କଥା ମାଧ୍ୟମରେ ଭଗବାନ ବିଷ୍ଣୁ ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ ଅନେକ ମହତ୍ତ୍ୱପୂର୍ଣ୍ଣ ଉପଦେଶ ଦେଲେ। ସେଥିପାଇଁ ଆପଣ ବି ଏହି କଥାକୁ ପୁରା ଶୁଣନ୍ତୁ। ଗୋଟିଏ ଗାଁରେ ଜଣେ ବ୍ୟକ୍ତି ରହୁଥିଲେ। ତାଙ୍କର ଗୋଟିଏ ପୁଅ ଏବଂ ତିନୋଟି ପୁତ୍ରୀ ରହୁଥିଲେ ଏବଂ ତାଙ୍କର ସେହି ତିନୋଟି ପୁତ୍ରୀଙ୍କର ବିବାହ ଭଲ ଏବଂ ଧନବାନ ଘରେ ହୋଇଥିଲା। କିନ୍ତୁ ସେହି ତିନୋଟି ଝିଅଙ୍କ ଭିତରୁ ଗୋଟିଏ ଝିଅକୁ ଦୁର୍ଭାଗ୍ୟକୁ ସାମ୍ନା କରିବା ପାଇଁ ପଡ଼ିଲା। ସେହି ତିନୋଟି ଝିଅ ମଧ୍ୟରୁ ତାଙ୍କର ଗୋଟିଏ ଝିଅକୁ ବହୁତ କମ୍ ବୟସରେ ବିଧବା ହେବା ପାଇଁ ପଡ଼ିଲା ଏବଂ ବହୁତ ଦୁଃଖରେ ସେ ଦିନ ବିତେଇବା ପାଇଁ ଲାଗିଲା। ସେହି ବିଧବା ଝିଅର ନାଁ ଥିଲା ସାବିତ୍ରୀ। ସାବିତ୍ରୀ ଅତ୍ୟନ୍ତ ଗୁଣବାନ ଏବଂ ସୁନ୍ଦରୀ ଥିଲା ଏବଂ ସେ ପତିବ୍ରତା ନାରୀ ମଧ୍ୟ ଥିଲା। କିନ୍ତୁ ତାର ଭାଗ୍ୟରେ କେଉଁ ଅଶୁଭ ଲେଖା ହୋଇଥିଲା, ଯାହାଦ୍ୱାରା ତା ସହ ଏମିତି ବଡ଼ ଅଘଟଣ ଘଟିଲା। ବିବାହ ସମୟରେ ସ୍ୱାମୀ ସ୍ତ୍ରୀର ସୁନ୍ଦର ରୂପ ଏବଂ ଶ୍ୱଶୁରଙ୍କର ଅତ୍ୟଧିକ ସମ୍ପତ୍ତି ଦେଖି ଲୋଭୀ ହୋଇଯାଇଥିଲା। ସେଥିପାଇଁ ତାକୁ ବହୁତ ଜଲ୍ଦି ଶରୀର ତ୍ୟାଗ କରିବା ପାଇଁ ପଡ଼ିଲା। ଛୁଆ ବେଳରୁ ହିଁ ସାବିତ୍ରୀ ଶରୀରରେ ବିଧବା ହେବାର ଯୋଗ ଦେଖା ଦେଇଥିଲା, କିନ୍ତୁ କେହି ବି ସେହି ଲକ୍ଷଣକୁ ଧ୍ୟାନ ଦେଉନଥିଲେ। ସାବିତ୍ରୀର ପଛ ଜନ୍ମର କର୍ମ କାରଣରୁ ସାବିତ୍ରୀକୁ ଏହି ଜନ୍ମରେ ବିଧବା ହେବାକୁ ପଡ଼ିଲା। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ମୁଁ ତୁମକୁ ଏବେ ସାବିତ୍ରୀର ପୂର୍ବ ଜନ୍ମର କାହାଣୀ କହିବା ପାଇଁ ଯାଉଅଛି, ତେଣୁ ତୁମେ ଏହି କଥାକୁ ଧ୍ୟାନ ଦେଇ ଶୁଣ। ତେବେ ସାବିତ୍ରୀ ପୂର୍ବ ଜନ୍ମରେ ଗୋଟିଏ ବ୍ରାହ୍ମଣ ବଂଶରେ ଜନ୍ମ ହୋଇଥିଲା। ତାର ନାମ ଥିଲା ଶକୁନ୍ତଳା। ଶକୁନ୍ତଳା ତାଙ୍କ ବାପାଙ୍କର ଅତ୍ୟନ୍ତ ପ୍ରିୟ ଥିଲା। କେଉଁ କାରଣରୁ ବ୍ରାହ୍ମଣର ଘରେ ଧନ ଧାନ୍ୟରେ ଭରି ଯାଇଥିଲା, ଯାହାଦ୍ୱାରା ତାଙ୍କୁ ଲାଗୁଥିଲା କି ତାଙ୍କ ଝିଅ ଶକୁନ୍ତଳା ବହୁତ ଲକ୍ଷ୍ମୀମନ୍ତ ଝିଅଟିଏ। ତାଙ୍କ ପାଖରେ ବହୁତ ଗୁଡ଼ାଏ ଧନ ସମ୍ପତ୍ତି ଥିଲା। ବ୍ରାହ୍ମଣ ବି ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ, କାରଣ ଶକୁନ୍ତଳା ତାଙ୍କର ଏକମାତ୍ର କନ୍ୟା ଥିଲା। ଶକୁନ୍ତଳାର କୌଣସି ଭାଇ କିମ୍ବା ଭଉଣୀ ନଥିଲା। ଶକୁନ୍ତଳା ବହୁତ ସୁନ୍ଦରୀ ଥିଲା ଏବଂ ପିତାଙ୍କର ଲାଳନ ପାଳନ ଭଲ ପାଇବା ଅଧିକା ହେତୁ ଶକୁନ୍ତଳା ପୁରା ବିଗିଡ଼ି ଯାଇଥିଲା, କାହିଁକି ନା ଶକୁନ୍ତଳାଙ୍କର ପ୍ରତ୍ୟେକ ଇଚ୍ଛାକୁ ତାଙ୍କ ପିତା ପୂରଣ କରୁଥିଲେ। ଶକୁନ୍ତଳାଙ୍କର କେବେ ବି କୌଣସି ଜିନିଷ ତାଙ୍କ ବାପା ଅଭାବ ରଖୁନଥିଲେ। ଶକୁନ୍ତଳା କେବେ ବି ତା ଜୀବନରେ ଦୁଃଖ ଭୋଗ କରିନଥିଲା ଏବଂ ନିଜର ସୁନ୍ଦରତା ଉପରେ ଅତ୍ୟନ୍ତ ଗର୍ବୀ ଥିଲା। ସେ ଯେତେବେଳେ ବଡ଼ ହେଲା, ସେତେବେଳେ ସେହି ଶକୁନ୍ତଳାର ପିତା ତାଙ୍କୁ ବିବାହ କରିବା ପାଇଁ ଭାବିଲେ।
କିନ୍ତୁ ଶକୁନ୍ତଳାର ଗୋଟିଏ ସର୍ତ୍ତ ଥିଲା କି ଯିଏ ବି ଶକୁନ୍ତଳାଙ୍କୁ ବିବାହ କରିବ, ସିଏ ତାଙ୍କ ସହିତ ତାଙ୍କ ପିତାଙ୍କ ଘରେ ହିଁ ରହିବ, ଅର୍ଥାତ୍ ଘର ଜୋଇଁଆ ହୋଇ ରହିବ। ବ୍ରାହ୍ମଣ ଏହି କଥା ତାଙ୍କର ସମସ୍ତ ସମ୍ପର୍କୀୟଙ୍କୁ ଜଣାଇଦେଲେ ଏବଂ ଚାରିଆଡ଼େ ଏହି କଥା ଖେଳିଗଲା। ଅନେକ ଜ୍ଞାନୀ ପଣ୍ଡିତ ସେହି ଶକୁନ୍ତଳାକୁ ଦେଖିବା ପାଇଁ ଆସିଲେ, କିନ୍ତୁ ଶକୁନ୍ତଳା କାହାରିକୁ ବି ପସନ୍ଦ କରିଲେ ନାହିଁ। ଶକୁନ୍ତଳା ଅନେକ ଜ୍ଞାନୀ ପଣ୍ଡିତ ଏବଂ ବ୍ରାହ୍ମଣଙ୍କୁ ବହୁତ ଅପମାନିତ କରି ଘରୁ ବିଦା କରିଦେଲା। କିନ୍ତୁ ଗୋଟିଏ ଦିନ ଗୋଟିଏ ସୁନ୍ଦର ବ୍ରାହ୍ମଣ ଘରକୁ ଭିକ୍ଷା ମାଗିବା ପାଇଁ ଆସିଲା ଏବଂ ସେହି ବ୍ରାହ୍ମଣକୁ ଦେଖି ଶକୁନ୍ତଳା ଅତ୍ୟନ୍ତ ମୋହିତ ହୋଇଗଲା ଏବଂ ନିଜ ପିତାଙ୍କୁ କହିଲା କି ସେ ଏହି ଭିକାରୀ ବ୍ରାହ୍ମଣଙ୍କୁ ବିବାହ କରିବା ପାଇଁ ଚାହୁଁଛି। ତେବେ ଏହି କଥା ଶୁଣି ଶକୁନ୍ତଳାର ବାପା ସେହି ଗରିବ ବ୍ରାହ୍ମଣ ସହିତ ତାଙ୍କ ଝିଅର ବିବାହ କରିଦେଲେ ଏବଂ ଶକୁନ୍ତଳା ସେହି ଭିକାରୀ ବ୍ରାହ୍ମଣକୁ ବିବାହ କରି ବହୁତ ଖୁସିରେ ଜୀବନଯାପନ କରୁଥିଲା। ତାର ସ୍ୱାମୀଙ୍କ ସହିତ ସେ ବହୁତ ଖୁସି ହସିରେ ରହୁଥିଲା, ସ୍ୱାମୀଙ୍କର ସେବା କରିବା ପାଇଁ ଲାଗିଲା। କିନ୍ତୁ କିଛି ଦିନ ବିତିଗଲା ପରେ ଶକୁନ୍ତଳା ନିଜର ଅସଲ ରଙ୍ଗକୁ ଦେଖାଇବା ପାଇଁ ଆରମ୍ଭ କଲା। ଶକୁନ୍ତଳା ନିଜର ସ୍ୱାମୀଙ୍କୁ ଚାକର ପରି ବ୍ୟବହାର କରିବା ପାଇଁ ଲାଗିଲା। ସ୍ୱାମୀଙ୍କର ଆଜ୍ଞାକୁ ପାଳନ କରିବା ପରିବର୍ତ୍ତେ ନିଜର ଆଜ୍ଞାକୁ ସ୍ୱାମୀ ଉପରେ ଲଦିବା ପାଇଁ ଲାଗିଲା। ସବୁବେଳେ ସ୍ୱାମୀଙ୍କର ନାଁ ଧରି ଡାକିବା ପାଇଁ ଆରମ୍ଭ କଲା। ସ୍ୱାମୀଙ୍କର ପାଦ ଦବାଇବା ପ୍ରତିବଦଳରେ ନିଜର ପାଦକୁ ସ୍ୱାମୀଙ୍କୁ ଦବାଇବା ପାଇଁ କହିଲା। ଶକୁନ୍ତଳା ନିଜର ସ୍ୱାମୀକୁ କିଛି ନ କହି ବାହାରକୁ ଚାଲି ଯାଉଥିଲା। କେବେ ବି ନିଜ ସ୍ୱାମୀର କୌଣସି କଥାକୁ ମାନୁନଥିଲା। ସ୍ୱାମୀଙ୍କର ଭୋଜନ ପୂର୍ବରୁ ସେ ନିଜେ ଭୋଜନ କରିନେଉଥିଲା। କୌଣସି ବି ଧାର୍ମିକ କାର୍ଯ୍ୟରେ ସ୍ୱାମୀଙ୍କ ସହିତ ବସୁନଥିଲା, ଏକା ହିଁ ମଜାମସ୍ତି କରୁଥିଲା। ତେବେ ପତ୍ନୀଙ୍କର ଏହିସବୁ ବ୍ୟବହାର ଦେଖି ଶକୁନ୍ତଳାଙ୍କର ପତି ବହୁତ ଦୁଃଖୀ ରହିବା ପାଇଁ ଲାଗିଲେ। ସେ ଶକୁନ୍ତଳାକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କରିଲେ, କିନ୍ତୁ ଶକୁନ୍ତଳା କୌଣସି ବି କଥା ମାନିବା ପାଇଁ ରାଜି ହେଲେ ନାହିଁ। ଶକୁନ୍ତଳା ନିଜ ହିସାବରେ ଚଳୁଥିଲେ। କିନ୍ତୁ ଶକୁନ୍ତଳାଙ୍କର ମା ଶକୁନ୍ତଳାଙ୍କୁ ବୁଝାଇବା ପାଇଁ ପ୍ରୟାସ କଲେ କି କୌଣସି ବି ମହିଳା ନିଜ ସ୍ୱାମୀଙ୍କୁ ଏପରି ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ଶକୁନ୍ତଳା ନିଜର ମାଙ୍କ କଥାକୁ ବି ମାନୁନଥିଲେ ଏବଂ ସେ ଜାଣିଶୁଣି ନିଜ ମାଙ୍କର କଥାକୁ ଅଣଶୁଣା କରୁଥିଲେ। ଦିନସାରା ନିଜ ସ୍ୱାମୀଙ୍କୁ ଖରାପ ବ୍ୟବହାର କରିବା, ଖରାପ ଅପଶବ୍ଦ କହିବା, ଏହିପରି ପୁରା ଦିନସାରା କରୁଥିଲେ। ତେବେ ଏଭଳି ନିଜ ସ୍ତ୍ରୀର ବ୍ୟବହାର ଦେଖି ସ୍ୱାମୀ ବହୁତ ଚିନ୍ତିତ ରହୁଥିଲେ। ଗୋଟିଏ ଦିନ ଶକୁନ୍ତଳାର ସ୍ୱାମୀ ଭାବିଚିନ୍ତି ଗୋଟିଏ ନିଷ୍ପତ୍ତି ନେଲେ କି ସେ ଶକୁନ୍ତଳାଙ୍କୁ ଛାଡ଼ିକରି ଚାଲିଯିବେ। ତେଣୁ ଶକୁନ୍ତଳାଙ୍କର ସ୍ୱାମୀ କାହାକୁ କିଛି ନ ଜଣାଇ ଘର ଛାଡ଼ି ଚାଲିଗଲେ। ସେ ଶକୁନ୍ତଳାକୁ ତ୍ୟାଗ କରିଦେଲେ ଏବଂ ବଣକୁ ଯାଇ ତପସ୍ୟା କରିଲେ। କାହିଁକି ନା ଶାସ୍ତ୍ର ଏହା କହିଥାଏ କି ବୁଦ୍ଧିମାନ ଦୁଷ୍ଟ ପତି କିମ୍ବା ଦୁଷ୍ଟ ପତ୍ନୀଙ୍କୁ ତ୍ୟାଗ କରିଦେବା ଉଚିତ। ତେଣୁ ଶକୁନ୍ତଳା ନିଜର ସ୍ୱାମୀଙ୍କୁ ଖୋଜିବା ପାଇଁ ଚେଷ୍ଟା ମଧ୍ୟ କରିଲେ ନାହିଁ। ଆହୁରି ମଜାରେ ଏବଂ ଖୁସିରେ ନିଜ ଘରେ ଜୀବନ ଅତିବାହିତ କରିବା ପାଇଁ ଲାଗିଲେ। ଶକୁନ୍ତଳାର ମା ବହୁତ ବୁଝାଇଲେ କି ସେ ନିଜର ସ୍ୱାମୀଙ୍କୁ କ୍ଷମା ମାଗି ପୁଣି ଥରେ ଘରକୁ ଫେରାଇ ଆଣିବା ପାଇଁ। କିନ୍ତୁ ଶକୁନ୍ତଳା ଏହା ଶୁଣି କହିଲା କି ଦରକାର ନାହିଁ ମୋର ଏମିତି ସ୍ୱାମୀ, ଏମିତିରେ ବି ସେ ମୋତେ ଭିକରେ ପାଇଛନ୍ତି, ସେ ସ୍ୱାମୀ ମୋର କୌଣସି କାମରେ ଆସିବ ନାହିଁ। ଏମିତିରେ କ'ଣ ଅଛି ତାଙ୍କ ପାଖରେ? ସେ ତ ମୋତେ ଦାନରେ ପାଇଛନ୍ତି, ସେ ଯୋଗ୍ୟ ହିଁ ନୁହେଁ ମୋ ପାଇଁ। କାହିଁକି ନା ମୁଁ ଏତେ ସୁନ୍ଦର ଯେ ମୋତେ ଏବେ ବି କୌଣସି ନା କୌଣସି ପୁଅ ମିଳିଯିବ ବିବାହ କରିବା ପାଇଁ। ତେଣୁ ଶକୁନ୍ତଳାଙ୍କର ଏହିପରି କଥା ଶୁଣି ଶକୁନ୍ତଳାଙ୍କର ମା ବହୁତ ଦୁଃଖୀ ହୋଇଗଲେ। ସେପଟେ ଶକୁନ୍ତଳାଙ୍କର ସ୍ୱାମୀ ଧ୍ୟାନମଗ୍ନ ହୋଇ ତପସ୍ୟା କରିବା ପାଇଁ ଲାଗିଲେ ଏବଂ ସାଂସାରିକ ବନ୍ଧନରୁ ମୁକ୍ତି ହୋଇ ଈଶ୍ୱରଙ୍କ ଭକ୍ତିରେ ଲୀନ ହୋଇଗଲେ।
ତେବେ କିଛି ଦିନ ପରେ ଶକୁନ୍ତଳାଙ୍କର ପିତାଙ୍କର ବହୁତ କିଛି କ୍ଷତି ହେବା ପାଇଁ ଲାଗିଲା। ହଠାତ୍ ଗୋଟିଏ ଦିନ ଶକୁନ୍ତଳାଙ୍କର ବାପ ଘରୁ ଚୋରି ହୋଇଗଲା। ଯାହା ବି କିଛି ଧନ ସମ୍ପତ୍ତି ଥିଲା, ସେ ସବୁ କିଛି ଚୋରମାନେ ନେଇଗଲେ। ଏହି କାରଣରୁ ଶକୁନ୍ତଳାର ବାପା ବହୁତ ଗରିବ ହୋଇଗଲେ। ଏହି କଥା ଭାବି ଶକୁନ୍ତଳାଙ୍କର ବାପା ଶଯ୍ୟାଶାୟୀ ହୋଇଗଲେ। ତେଣୁ ଶକୁନ୍ତଳା ଏବଂ ଶକୁନ୍ତଳାଙ୍କର ମା ନିଜର ଜୀବିକା ଚଳାଇବା ପାଇଁ ଅନ୍ୟ ଘରକୁ କାମ କରିବା ପାଇଁ ଗଲେ। ଶକୁନ୍ତଳାକୁ ତାଙ୍କ ଘରର ସମସ୍ତ ବୋଝକୁ ସମ୍ଭାଳିବା ପାଇଁ ପଡ଼ିଲା, କାହିଁକି ନା ଶକୁନ୍ତଳାଙ୍କର ପିତା ସବୁବେଳେ ବିଛଣାରେ ପଡ଼ି ରହିଥିଲେ। ତେଣୁ ଘର ସମ୍ଭାଳିବା ପାଇଁ ଘରେ ଜଣେ ବି ମଧ୍ୟ ପୁରୁଷ ନଥିଲେ। ତେବେ ସେତେବେଳେ ଯାଇ ଶକୁନ୍ତଳାକୁ ଏହା ଅନୁଭବ ହେଲା କି ଘରେ ପୁରୁଷ ରହିବା କେତେ ଜରୁରୀ ଅଟେ ଏବଂ ସେତେବେଳେ ଯାଇ ସେ ନିଜର ସ୍ୱାମୀଙ୍କୁ ମନେ ପକାଇଲେ। କିନ୍ତୁ ଶକୁନ୍ତଳାଙ୍କର ସ୍ୱାମୀ ତ କେବେଠାରୁ ବଣରେ ସନ୍ନ୍ୟାସୀ ହୋଇ ରହିଥିଲେ। ତାପରେ ଶକୁନ୍ତଳା ନିଜର ସ୍ୱାମୀଙ୍କୁ ଖୋଜିବା ପାଇଁ ବଣକୁ ମଧ୍ୟ ଚାଲିଗଲା। କିନ୍ତୁ ବଣରେ କେଉଁଠି ବି ତାଙ୍କର ସ୍ୱାମୀ ମିଳିଲେ ନାହିଁ। ବଣରେ ଇଆଡ଼େ ସିଆଡ଼େ ବହୁତ ଖୋଜିଲେ, କିନ୍ତୁ କେଉଁଠି ବି ତାଙ୍କର ସ୍ୱାମୀଙ୍କୁ ପାଇଲେ ନାହିଁ ଏବଂ ସେ ସ୍ୱାମୀଙ୍କୁ ଖୋଜି ଖୋଜି ଥକି ଯାଇ ଗୋଟିଏ ଗଛ ତଳେ ବସି ପଡ଼ିଲେ। ସେହି ସମୟରେ ହଠାତ୍ ଗୋଟିଏ ସିଂହ ଆସି ଶକୁନ୍ତଳାକୁ ଆକ୍ରମଣ କରିଲା ଏବଂ ଶକୁନ୍ତଳାକୁ ସେ ଜୀବନରୁ ମାରିଦେଲା। ଏବଂ ସେହି ସମୟରେ ଦୁଇଟି ଯମଦୂତ ଆସି ଶକୁନ୍ତଳାକୁ ଯମଲୋକକୁ ନେଇଗଲେ। ଯେତେବେଳେ ଶକୁନ୍ତଳା ଯମଲୋକରେ ଯାଇ ଯମଙ୍କ ସାମ୍ନାରେ ପହଞ୍ଚିଲା, ସେତେବେଳେ ଯମରାଜ ତାର ପାପ ପୁଣ୍ୟକୁ ମୂଲ୍ୟାଙ୍କନ କରିଲେ। ଯମରାଜ କହିଲେ, ଏହା ତ ବହୁତ ବଡ଼ ପାପୀ ମହିଳା ଅଟେ। ଇଏ କେବେ ବି ତାର ପତିକୁ ସମ୍ମାନ କରିନାହିଁ। ଇଏ ତ ବାରମ୍ବାର ତାର ପତିକୁ ଅପମାନ କରିଛି। ଇଏ ତାର ସ୍ୱାମୀଙ୍କର ନାମ ଧରି ଡାକୁଥିଲା, ସବୁବେଳେ ତାର ସ୍ୱାମୀଙ୍କୁ ଦୁର୍ବ୍ୟବହାର କରୁଥିଲା। ଏମିତି ଦୁଷ୍ଟ ମହିଳାଙ୍କୁ ନର୍କକୁ ପଠାଇ ଦିଅ। ତାପରେ ଶକୁନ୍ତଳା ନର୍କକୁ ଚାଲିଗଲା। ଅନେକ ବର୍ଷ ପରେ ଶକୁନ୍ତଳାକୁ ପୂର୍ବ ଜନ୍ମର ପାପ ପ୍ରାୟଶ୍ଚିତ କରିବା ପାଇଁ ପୁଣି ଥରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଲା। ଯେଉଁ ପାପ ଶକୁନ୍ତଳା କରିଥିଲା, ସେହି ପାପ କାରଣରୁ ଶକୁନ୍ତଳାର ଶରୀରରେ ବିଧବା ହେବାର ଲକ୍ଷଣ ଥିଲା। ତେବେ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ମୁଁ ତୁମକୁ ସେହି ଲକ୍ଷଣ ବିଷୟରେ କହିବା ପାଇଁ ଯାଉଅଛି, ଯାହାକି ଆପଣ ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ। ଯଦି କୌଣସି ନାରୀଙ୍କର ପାଦରେ ବୁଢ଼ା ଆଙ୍ଗୁଠିରେ ଏହିପରି ଚିହ୍ନ ରହିଥାଏ, ଅର୍ଥାତ୍ ନଖର ଉପର ଭାଗରେ ଧଳା ଚିହ୍ନ ରହିଥାଏ, ଦୁଇ ନଖର ଉପରେ ଧଳା ଚିହ୍ନ ରହିଥାଏ, ତେବେ ସେହି ମହିଳା ସମୟ ପୂର୍ବରୁ ବିଧବା ହୋଇଥାଏ। ଯଦି କୌଣସି ମହିଳାଙ୍କର ପାଦର ଚିକଣ ଏବଂ କୋମଳ ହୋଇଥାଏ, ତେବେ ସେହି ମହିଳା ସୁଖ ଭୋଗ କରିବେ ଏବଂ ଐଶ୍ୱର୍ଯ୍ୟଶାଳିନୀ ହୋଇଥାନ୍ତି। ତେବେ ଯଦି କୌଣସି ମହିଳାଙ୍କର ପାଦର ଆଙ୍ଗୁଠି ଗୋଲ ଏବଂ ମୋଟାଳିଆ ହୋଇଥିବ, ତେବେ ସେହି ମହିଳା ପତିବ୍ରତା ଏବଂ ଐଶ୍ୱର୍ଯ୍ୟଶାଳିନୀ ହୋଇଥାନ୍ତି। ଯଦି ମହିଳାଙ୍କର ପାଦର ଆଙ୍ଗୁଠି ବହୁତ ଛୋଟ ହୋଇଥାଏ, ତେବେ ସେହି ମହିଳା ସବୁବେଳେ କଳି କରିଥାନ୍ତି ଏବଂ ଦୁଃଖ ଭୋଗ କରିଥାନ୍ତି। ଯଦି କୌଣସି ମହିଳାଙ୍କର ତର୍ଜନୀ ଆଙ୍ଗୁଠି ବଡ଼ ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ସେହି ମହିଳା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯଦି କୌଣସି ମହିଳାଙ୍କର ଆଙ୍ଗୁଠି ପରସ୍ପର ଯୋଡ଼ି ହୋଇ ରହିଥାଏ ଏବଂ ଆଙ୍ଗୁଠି ଲମ୍ବା ଲମ୍ବା ଏବଂ ସିଧା ଏବଂ ଗୋଲ ହୋଇଥାଏ ଏବଂ ଯଦି ନଖ ବହୁତ ପତଳା ଏବଂ ଛୋଟ ଛୋଟ ହୋଇଥାଏ, ତେବେ ସେହି ମହିଳା ଐଶ୍ୱର୍ଯ୍ୟଶାଳିନୀ ହୋଇଥାନ୍ତି ଏବଂ ଶାଶୁଘରେ ସୁଖ ଭୋଗ କରିଥାନ୍ତି। ତେବେ ଏବେ ଚାଲନ୍ତୁ ବିଧବା ମହିଳାଙ୍କର ଲକ୍ଷଣ କ'ଣ ଜାଣିନେବା। ଯଦି କୌଣସି ମହିଳାଙ୍କର ପାଦର ଆଙ୍ଗୁଠି ବହୁତ ବଡ଼ ଏବଂ ଆଙ୍ଗୁଳିର ଅଗ୍ରଭାଗ ଗୋଲ ହୋଇଥାଏ ଏବଂ ନଖ ତେଢ଼ାମେଢ଼ା ହୋଇଥାଏ, ଆଙ୍ଗୁଠି ଉପରେ ଧଳା ଚିହ୍ନ ଦେଖାଯାଇଥାଏ, ତେବେ ସେହି ମହିଳା ବିଧବା ହେବାର ଯୋଗ ବନିଥାଏ। ଯଦି ମହିଳାଙ୍କର ପାଦ ମାଂସାଳିଆ ହୋଇଥାଏ, ତେବେ ସେହି ମହିଳା ତାଙ୍କ ଶାଶୁଘରର ଭାଗ୍ୟକୁ ନଷ୍ଟ କରିଦେଇଥାଏ। ତେବେ କୌଣସି ବି ନାରୀଙ୍କର ପାଦର ଆଙ୍ଗୁଠି ଅର୍ଥାତ୍ ଅନାମିକା ଆଙ୍ଗୁଠି ଅନ୍ୟ ଆଙ୍ଗୁଠିମାନଙ୍କ ଠାରୁ ଅତ୍ୟଧିକ ଛୋଟ ହୋଇଥାଏ, ତେବେ ସେହି ମହିଳା ଘରେ କଳହ ଏବଂ ଝଗଡ଼ାର ବାତାବରଣ ସୃଷ୍ଟି କରିଥାଏ। ଯଦି କୌଣସି ମହିଳାଙ୍କର ପାଦର ମଧ୍ୟମ ଆଙ୍ଗୁଠି ବହୁତ ଲମ୍ବା ହୋଇଥାଏ, ତେବେ ସେହି ମହିଳା ବିବାହ ପାଇଁ ଅଯୋଗ୍ୟ ହୋଇଥାନ୍ତି। ତେବେ ଯେଉଁ ମହିଳା ଚାଲିବା ସମୟରେ ପାଦକୁ ଜୋରରେ ଜୋରରେ ଛିଞ୍ଚାଡ଼ି ଚାଲିଥାନ୍ତି, ଦୁମ୍ ଦୁମ୍ ଶବ୍ଦ କରି ଚାଲିଥାନ୍ତି, ତେବେ ସେହି ମହିଳା ତାଙ୍କର ସ୍ୱାମୀଙ୍କୁ ବିନାଶ ଆଡ଼କୁ ଠେଲି ଦେଇଥାନ୍ତି। ତେବେ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଏହି ଲକ୍ଷଣ କାରଣରୁ ସାବିତ୍ରୀ ବି ସମୟ ପୂର୍ବରୁ ବିଧବା ହୋଇଯାଇଥିଲେ। ପଛ ଜନ୍ମର କର୍ମର କାରଣରୁ ମହିଳାମାନେ ବିଧବା ହେବାର କାରଣ ବନିଥାନ୍ତି। ଯେଉଁ ମହିଳା ତାଙ୍କ ସ୍ୱାମୀଙ୍କୁ ଅପମାନ କରିଥାନ୍ତି, ସ୍ୱାମୀଙ୍କର ନାମ ଧରି ଡାକିଥାନ୍ତି, ସ୍ୱାମୀଙ୍କ ପୂର୍ବରୁ ସେ ନିଜେ ଭୋଜନ କରିଥାନ୍ତି, ତେବେ ସେହି ମହିଳା ନିଶ୍ଚିତ ସମୟ ପୂର୍ବରୁ ବିଧବା ହୋଇଯାଇଥାନ୍ତି। କିନ୍ତୁ ଜଣେ ପତିବ୍ରତା ମହିଳା କେବେ ବି ତାଙ୍କ ସ୍ୱାମୀଙ୍କୁ ଅପମାନ କରିନଥାନ୍ତି। ସବୁବେଳେ ନିଜ ସ୍ୱାମୀଙ୍କୁ ଉଚ୍ଚ ଜାଗାରେ ବସାଇଥାନ୍ତି ଏବଂ ସେହି ମହିଳାଙ୍କର କେବେ ବି ଦୁର୍ଗତି ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଏହିପରି ଭାବରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ବିଧବା ହେବାର କାରଣ ବତାଇଲେ ଏବଂ ଲକ୍ଷଣ ମଧ୍ୟ ବତାଇଲେ। ତେବେ ଆପଣମାନେ ମଧ୍ୟ ଏହିସବୁ ଲକ୍ଷଣ ଏବଂ କାରଣ ଗୁଡ଼ିକ ଜାଣି ରଖିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିରେ ମୋର ନୂଆ ଆସିଥିଲେ ତେବେ ମୋର ଏହି ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଶ୍ରଦ୍ଧାପୂର୍ବକ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି,